ସରଗରମ ହେଲାଣି କାନାଡାର ରାଜନୀତି। ଯେକୌଣସି ମୁହୂର୍ତ୍ତରେ ଇସ୍ତଫା ଦେଇପାରନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ_ଟ୍ରୁଡୋ। ଲିବେରାଲ ପାର୍ଟି ଲିଡର ପଦରୁ ଇସ୍ତଫା ଦେଇପାରନ୍ତି ଟ୍ରୁଡୋ। ଦ ଗ୍ଲୋବ୍ ଆଣ୍ଡ ମେଲ୍ର ରିପୋର୍ଟ ଅନୁଯାୟୀ ଟ୍ରୁଡୋ ବୁଧବାର ଅନୁଷ୍ଠିତ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଲିବେରାଲ ପାର୍ଟିର ନେତା ପଦରୁ ଇସ୍ତଫା ଦେବେ। ଟ୍ରୁଡୋ ଇସ୍ତଫା ଦେବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର। ଟ୍ରୁଡୋଙ୍କୁ ବୈଠକରେ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଟ୍ରୁଡୋ ଅନୁଭବ କରିଥିଲେ ଯେ ବୈଠକ ପୂର୍ବରୁ ତାଙ୍କ ଇସ୍ତଫା ସମ୍ପର୍କରେ ଏକ ବିବୃତ୍ତି ଜାରି କରିବା ଉଚିତ, ଯାହାଫଳରେ ସେ ତାଙ୍କ ଦଳର ସାଂସଦଙ୍କ ଦ୍ୱାରା ବହିଷ୍କୃତ ହେବା ଭଳି ଅନୁଭବ କରିବେ ନାହିଁ। ଅନ୍ତତଃ ଲିବେରାଲ ପାର୍ଟିର ବୈଠକରେ ଟ୍ରୁଡୋଙ୍କୁ ଦଳର ନେତା ପଦରୁ ହଟାଇ ଦିଆଯାଇଥାନ୍ତା। ତେବେ ଟ୍ରୁଡୋ ତୁରନ୍ତ ଏହି ପଦରୁ ଇସ୍ତଫା ଦେବେ ନା ନୂତନ ନେତା ନିର୍ବାଚନ ପର୍ଯ୍ୟନ୍ତ ଏହି ପଦରେ ସେ ରହିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଟ୍ରୁଡୋଙ୍କ ଉପରେ ଚାପ ବଢ଼ି ଚାଲିଛି। ଟ୍ରମ୍ପ ତାଙ୍କୁ ନିରନ୍ତର ଟାର୍ଗେଟ ବି କରୁଥିଲେ। ଟ୍ରମ୍ପଙ୍କର ବିଜୟ ପରେ ଏଲନ୍ ମସ୍କ ମଧ୍ୟ ଟ୍ରୁଡୋଙ୍କ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବୋଲି କହିଥିଲେ। ଆସନ୍ତା ଅକ୍ଟୋବରରେ କାନାଡାରେ ନିର୍ବାଚନ ହେବ। ଏଥିରେ ଲିବେରାଲ ପାର୍ଟିର ଶୋଚନୀୟ ପରାଜୟ ହେବ ବୋଲି ଆକଳନ ମଧ୍ୟ କରାଯାଉଛି, ଯାହାକୁ ନେଇ ଟ୍ରୁଡୋଙ୍କ ଉପରେ ସଙ୍କଟ ଦେଖାରିଛି। ଆକୁ ନେଇ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଭାରତ ବିରୋଧୀ ଆଭିମୁଖ୍ୟ କାହାକୁ ଅଛପା ନାହିଁ। ଟ୍ରୁଡୋ ବାରମ୍ବାର, ଖାସ କରି G20 ସମ୍ମିଳନୀ ଯାହା ଭାରତରେ ହେଇଥିଲା, ଶେଷ ଥର ପାଇଁ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫଟୋଚିତ୍ରରେ ବୋଧେ ସେଇଠି ସେ ଆସିଥିଲେ ଏବଂ ସେଇଠୁ ତାଙ୍କର ଯୋଉ ଭାରତ ବିରୋଧୀ ଆଭିମୁଖ୍ୟ ଆଉ ଟିକେ ଶାଣିତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଯୋଉ ହିସାବରେ ଖଲିସ୍ତାନୀ ଆତଙ୍କବାଦୀମାନଙ୍କୁ ସେଠି ପ୍ରୋତ୍ସାହନ ଦିଆଯାଉଛି, ଭାରତର ପଳାତକ ଯୋଉ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ରହିଛନ୍ତି ତାଙ୍କୁ ସେଠି ତାଙ୍କର ଛତ୍ରଛାୟା ତଳେ, ଟ୍ରୁଡୋଙ୍କ ଛତ୍ରଛାୟା ତଳେ ରହି ସେମାନେ ଓଡ଼ିଶାରେ ହେଉଥିବା ସମ୍ମିଳନୀକୁ ବି ଧମକ ଦଉଛନ୍ତି ସେଠୁ ବସି। ଏଇ ଆଭିମୁଖ୍ୟ ପାଇଁ ଏବେ ତାଙ୍କ ଉପରେ ଚାପ ବଢୁଛି ନା ଆପଣଙ୍କୁ ଲାଗୁଛି ଆମେରିକାର ନିର୍ବାଚନ ପରେ ଇଏ ଚାପ ବେଶୀ ବଢି ଯାଇଛି?
ଯଦି ଆମେ ଅଫିସିଆଲି ଦେଖିବା, ତାହେଲେ ଏଇଟା ଆମେରିକାନ ଇଲେକ୍ସନ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟ୍ରେଡ ପଲିସି ଯୋଉଟା ସେ ଆନାଉନ୍ସ କରିଛନ୍ତି ଏବଂ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ବି ଦେଲେ ଯେ Canada is should be a part of United, କୌଣସି ଖଣ୍ଡନ କଲେ ନାହିଁ ବା ତାର କୌଣସି ବିରୋଧିତା କଲେ ନାହିଁ ବା କୌଣସି ଏମିତି ପଲିସି ବି ବାହାର କଲେନି ଯେ କେମିତି।
ଆମେ ଚେଷ୍ଟା କରୁଛୁ ପୁନଃ ଯୋଗାଯୋଗ କରିବା ପାଇଁ ଡକ୍ଟର ବିନୋଦ ମିଶ୍ରଙ୍କ ସହିତ, ଯାହା ସେ କହୁଥିଲେ। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେଲା। ନିର୍ବାଚନ ପରେ ସେଠି ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ହୁଏ ଏବଂ ତାପରେ ଭାରତ ବିରୋଧୀ ଯୋଉ ଆଭିମୁଖ୍ୟ ରହିଥିଲା ଜଷ୍ଟିନ_ଟ୍ରୁଡୋଙ୍କର, ତାକୁ ନେଇ ସେ ଅତ୍ୟଧିକ ଚାପର ସମ୍ମୁଖୀନ ହୁଅନ୍ତି। ଆପଣମାନେ ଜାଣନ୍ତି ଆମେରିକା ଏବଂ କାନାଡାର ସମ୍ପର୍କ ବାବଦରେ। ଆମ ସହିତ ବିନୋଦ ମିଶ୍ର ପୁନର୍ବାର ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ଯୋଉ କଥା ଆପଣ କହୁଥିଲେ, ମୁଁ ଚାହିଁବି ସେଠୁ କଣ୍ଟିନ୍ୟୁ କରନ୍ତୁ ଯେ ଆମେରିକା ରାଷ୍ଟ୍ରପତି ନିର୍ବାଚନ କେମିତି ପ୍ରଭାବିତ କରିଛି ଏବଂ ଚାପ କେମିତି ବଢିଛି ଟ୍ରୁଡୋଙ୍କ ଉପରେ।
ଡୋନାଲ୍ଡ ଟ୍ରମ୍ପ ଇଲେକ୍ଟେଡ ହେବା ପରେ କହିଲେ ଯେ କାନାଡା ୟୁନାଇଟେଡ ଷ୍ଟେଟ୍ସ ଏବଂ କାନାଡିଆନ ଏକ୍ସପୋର୍ଟ ଉପରେ ଟୁ ୟୁନାଇଟେଡ ଷ୍ଟେଟ୍ସ, ତା ଉପରେ ସେ 25% ଟ୍ୟାକ୍ସ ବସେଇବେ ବୋଲି ପ୍ରସ୍ତାବ ଦେଇଛନ୍ତି ଏବଂ ଏଇ ପ୍ରସ୍ତାବକୁ ଜଷ୍ଟିନ_ଟ୍ରୁଡୋ କୌଣସି ଭାବେ ପ୍ରତିହତ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ କାନାଡାରେ ଗୋଟେ ସ୍ୱର ଉତ୍ତୋଳନ ହେଇଛି ଯେ Justin Trudeau is not strong enough to protect Canada's interest in the event of after Donald Trump assuming power.
କିନ୍ତୁ ଡକ୍ଟର ମିଶ୍ର, ଆମେ ଯଦି ଦେଖିବା ଯୋଉ ଭାରତ ବିରୋଧୀ ଆଭିମୁଖ୍ୟ ଥିଲା ବା ଖଲିସ୍ତାନୀ ମାନଙ୍କୁ, ଖାସ କରି ଯୋଉମାନେ ଭାରତରୁ ସେଠି ଯାଇ ରହିଛନ୍ତି, ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇ ଚାଲିବା ଟ୍ରୁଡୋଙ୍କର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏଥିପାଇଁ ଥିଲା, କାରଣ ସେଥିରେ ଲିବେରାଲ ପାର୍ଟିକୁ ତାର ଭୋଟ ବ୍ୟାଙ୍କକୁ ଗୋଟେ ଶକ୍ତି ବି ମିଳୁଥିଲା। ଏମିତି ହବା ଫଳରେ ବର୍ତ୍ତମାନ ସମୟରେ ଏଇଟା କଣ ତାଙ୍କ ପାଇଁ ବୁମେରାଙ୍ଗ ହେଇଗଲା କି? ଯୋଉ ଶକ୍ତି ସାଉଣ୍ଟିବା ପାଇଁ ସେ ପ୍ରକୃତରେ ଚେଷ୍ଟା କରିଥିଲେ, ବୁମେରାଙ୍ଗ ହେଇଗଲା ଏବଂ ଏବେ ତାଙ୍କ ପାର୍ଟି ଭିତରୁ ହିଁ ତାଙ୍କୁ ବିଦ୍ରୋହ ସାମ୍ନା କରିବା ପାଇଁ ପଡୁଛି।
ମୁଁ ସେଇ କଥା ହିଁ କହିବା ପାଇଁ ଯାଉଥିଲି, ଆପଣ you interrupted me. ଲିବରାଲ ପାର୍ଟିର ପଲିଟିକାଲ ବେସ୍ ମେଜରଲି ଡିପେଣ୍ଡ କରେ ଏଇ
କ୍ଷମା କରିବେ ଡକ୍ଟର ମିଶ୍ର, ଠିକ ଭାବରେ ଯୋଗାଯୋଗ ହେଇପାରୁନି, ବାରମ୍ବାର କଟି ଯାଉଛି, ସେଥିପାଇଁ ଆମେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢେଇ ପାରୁନୁ। କ୍ଷମା କରିବେ ସେଥିପାଇଁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଯୋଉ କଥା ଆପଣ କହୁଥିଲେ, ମୁଁ କହି ରଖିବା ପାଇଁ ଚାହୁଁଛି, ଯୋଉ କଥା ଡକ୍ଟର ବିନୋଦ ମିଶ୍ର କହୁଥିଲେ ଯେ ଇଏ ଆରମ୍ଭ ହୋଇଥିଲା ଜଷ୍ଟିନ ଟ୍ରୁଡୋ ଏବଂ ଲିବେରାଲ ପାର୍ଟିର ନିଜର ଭୋଟ ବ୍ୟାଙ୍କକୁ ସଂରକ୍ଷିତ ରଖିବା ପାଇଁ, ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ସିଏ ଭାରତ ବିରୋଧୀ ଶକ୍ତିଗୁଡ଼ିକୁ ପ୍ରୋତ୍ସାହିତ କରୁଥିଲେ। ଯେଉଁମାନେ ପ୍ରବାସୀ ଭାରତୀୟ ସେଠି ଯାଇ ରହିଛନ୍ତି, ସେମାନଙ୍କୁ ନିଜ ସମର୍ଥନରେ ଆଣିବା ପାଇଁ ତାଙ୍କର ଚେଷ୍ଟା ଜାରି ରହିଥିଲା। କିନ୍ତୁ ଏବେ ତାହା ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ଆମେରିକାର ଚାପ, ଭାରତର ଚାପ ଏବଂ ଭାରତକୁ ସମର୍ଥନ ଜଣାଉଥିବା ତମାମ ଦେଶମାନଙ୍କର ଚାପ ଆଗରେ ଲିବେରାଲ ପାର୍ଟି ଭିତରୁ ବିଦ୍ରୋହର ସ୍ୱର ଶୁଭିଲାଣି ଏବଂ ଜଷ୍ଟିନ ଟ୍ରୁଡୋ ଯେକୌଣସି ମୁହୂର୍ତ୍ତରେ ଇସ୍ତଫା ଦେଇପାରନ୍ତି।